ଓଡ଼ିଶା।
ଶ୍ରମିକ ବଦଳରେ ମେସିନ କରୁଛି କାମ। ଶ୍ରମିକ ବଦଳରେ ମେସିନ କରୁଛି କାମ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ଚେତା ପଶୁନି ପ୍ରଶାସନର। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏଭଳି ଏକ ବେନିୟମ କାର୍ଯ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡ଼ି ପଞ୍ଚାୟତର ପାୱାରୱେଲ୍ 2 ଗ୍ରାମରେ। ମନରେଗା ଯୋଜନାରେ ଏହି ରାସ୍ତା କାମ ଆରମ୍ଭ ହୋଇଛି। ରାସ୍ତାଟି କେଉଁଠୁ କେଉଁଠିକି ଯାଇଛି, ତାହାର ଫଳକ ସୂଚନାରେ ଲେଖା ହୋଇନଥିବାର ଦେଖିବାକୁ ମିଳିଛି। ଏହି ରାସ୍ତାର ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଜାଗାରେ ଭୁଲ ମୂଲ୍ୟ ଲେଖାଯାଇଛି। ସମାନ ବୋର୍ଡ ମଧ୍ୟ ଲେଖାଯାଇନଥିବାର ଦେଖିବାକୁ ମିଳିଛି। ଏହି କାମରେ ଜେସିବି ମେସିନ୍ ଗାଁର ଏକ ବନ୍ଧରୁ ମାଟି ଆଣି ପକାଉଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟରେ ଗୋଟେ ଜେସିବି ଏବଂ ଦୁଇଟି ଟ୍ରାକ୍ଟର ଲାଗିଛି। ଏହି ତୁରୁଡ଼ି ପଞ୍ଚାୟତରେ ସବୁ କାମ ମେସିନ୍ ଦ୍ୱାରା ହେଉଥିବାର ଦେଖିବାକୁ ମିଳୁଛି। ପ୍ରଶାସନର ଏହି ବେନିୟମ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।